ଆସିଛୁ କୋଉଠି ଫାଇନାଲ ଦେଖନ୍ତୁ, ୟାମାହା, ୟାମାହା, ୟାମାହା। ମାନେ ଆଗକୁ କିଛି ଆପଣଙ୍କ ପାଇଁ ସରପ୍ରାଇଜ ଆସିବ, କିନ୍ତୁ ମୁଁ ଦେଖେଇବିନି, ଆଉ ଭିତରେ ଦେଖେଇବିନି ଭାଇ, ନଜର ଫଜର ପଡ଼ିଯାଉଛି ଭାଇ। କାମ ହେଲେ ଆମେ ଦେଖେଇବି। ହୁଁ ନା। ପ୍ରସାଦ ସେବନ କରିବାକୁ ପୁରା ବାବାଙ୍କ ମନ୍ଦିର ସାମ୍ନାରେ, ମାନେ ଆଜି ପୁରା ଏତେ ବଢ଼ିଆ ଭାଗ୍ୟ, ବାବାଙ୍କ ମନ୍ଦିର ସାମ୍ନାରେ ଖାଇବାକୁ ପାଉଛୁ। ଆସିଗଲାଣି ଭାତ, ଡାଲମା, ଖଟା। ଏଠି ଭାଇ ହର୍ଷିତ ସମସ୍ତେ ବସିକି ଖାଉଛନ୍ତି ଭାଇମାନେ, କ୍ଷୀରି ବି ଆସି। So guys, good morning, welcome to our new vlog. ଆଜି ବ୍ଲଗ୍ ଷ୍ଟାର୍ଟ ହେଉଛି କେତେବେଳେ ଆଜ୍ଞା? ସକାଳ 10ଟା ବାଜିଲାଣି। ଆଜି ଆକ୍ଚୁଆଲି କ'ଣ କହିଲେ, ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ। ଆପଣମାନେ ସମସ୍ତଙ୍କୁ ହାପି ଗାନ୍ଧୀ ଜୟନ୍ତୀ। ଆଉ ଘରକୁ ଆଉ ଯାଇକି ବ୍ଲଗ୍ ଷ୍ଟାର୍ଟ କରୁନି, କାହିଁକିନା ଭାଇ ଗାଧେଇ ଗଲେଣି, ଗୁଗୁ ମାମି ସାଥେ ଖାଉଛି। ଏବେ ଟିକେ ବହୁତ ଜଲ୍ଦିରେ ଅଛି। କ'ଣ ଏଠି ଆସିଗଲାଣି ଆମର, କିଏ ଆସିଛି, ପିଲାଟା ନାଁ କ'ଣ, ହର୍ଷିତ ଆସିଛି। ଆକ୍ଚୁଆଲି କ'ଣ କହିଲେ, ଆଜି ହେଉଛି ଗାନ୍ଧୀ ଜୟନ୍ତୀ, ଆଜି ହେଉଛି ସୋମବାର। ଆମର ଯେଉଁ ସେବାଶ୍ରୀ ଅନୁଷ୍ଠାନ ତରଫରୁ ଆଜି ହେଉଛି ଧବଳେଶ୍ୱର ମନ୍ଦିର ମାନେ ପରିସର ସଫେଇ କାର୍ଯ୍ୟ ହେବ। ସେଥିପାଇଁ ସଫେଇ କାର୍ଯ୍ୟ ଯୋଗ ଦେବା ପାଇଁ ମୁଁ ଗାଧେଇ ପାଧେଇ ସକାଳୁ ପୁରା ଅଲଗା ପାଇଁ ରେଡ଼ି ଆଜି। ସେଥିପାଇଁ ଗୋଟେ ମାନେ କ'ଣ ପୁଣ୍ୟ କାମ କରିବାକୁ ଯାଉଛୁ। ଆଉ ଚାଲନ୍ତୁ, ଚ୍ୟାନେଲରେ ନୂଆ ଅଛି ସବସ୍କ୍ରାଇବ୍ କରିଦିଅନ୍ତୁ। ଏତିକି ପୁଣ୍ୟ କାମ ଯଦି କରୁଛି, ସେଇ ଚ୍ୟାନେଲ ସେଇ ଖୁସିରେ ତ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଆଜ୍ଞା ଯିବା ଧବଳେଶ୍ୱର। ବହୁତ ଜଲ୍ଦି ଜଲ୍ଦି ଅଛି, ବହୁତ ଡେରି ହେଲାଣି। ଆକ୍ଚୁଆଲି 8ଟା ବେଳକୁ ହେଇଥିଲା, ଆଜ୍ଞା 10ଟା ହେଲାଣି। ଭାଇ କ'ଣ କହିବି ଭାଇ, କିଛି କହିହେବନି। ଚାଲନ୍ତୁ ଗାଇସ୍। ଆଜ୍ଞା ପୁଣି ଭୁଲି ଯାଇଥିଲି, ଆକ୍ଚୁଆଲି କ'ଣ କହିଲି, ଗଞ୍ଜିଟା ପିନ୍ଧିବାକୁ। ହଁ, ଯାଉଛୁ। ଲୋକ ଜାଣିବେ ନା ନାହିଁ, ଗୋଟେ ଲୋଗ ଆମର ଜାଣିବେ ନା ନାହିଁ, ସେବାଶ୍ରୀ ତରଫରୁ ଆଇଛନ୍ତି। ଗୁଗୁ ଟାଟା, ବାଏ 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 ବାଏ। ଯାଅ ଖାଇବ, ଯାଅ ଚୁପଚାପ। ଚଲ ଚଲ ଚଲ। ଗୁଗୁ ବାଇ ହେଇଗଲା ଦେଖନ୍ତୁ। ଏଇ ନଙ୍ଗୁ, ଏଇ ନଙ୍ଗୁ, ନଙ୍ଗୁ, ଚଲ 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 ଚଲ। ଆଜି ଲୋକ ପୁରା ଖଚା ଖଚ ଭିଡ଼।
ବଢିଆ ଗୋଟେ ଆସିବ।
ସୋ ଗାଇସ୍, ଆମେ ଆସି ଫାଇନାଲି ଧବଳେଶ୍ୱର ମନ୍ଦିର ପହଞ୍ଚି ଯାଇଛୁ। ଯେହେତୁ ଆଜି ଗାନ୍ଧୀ ଜୟନ୍ତୀ, ତା ଦେହରେ ପୁଣି ଛୁଟି ଦିନ, ସେଥିପାଇଁ ଆଜି ମନ୍ଦିର ପ୍ରବଳ ଭିଡ଼। ନହେଲେ ଅନ୍ୟ ଦିନ ତ ଆମ ଦୋକାନ ଏଇଠି ପୁରା ଫାଙ୍କା ଥାଏ, କିନ୍ତୁ ଆଜି ଭିଡ଼ ପ୍ରବଳ ଅଛି। ଗୋଟେ ଅଲଗା ପ୍ରକାର ଆସିବ ବ୍ଲଗ୍। ଆଉ ଚାଲନ୍ତୁ। ଏଣ୍ଟ୍ରି କରୁ କରୁ ଆଜ୍ଞା ଟିକେ ଆଖୁ ରସ ମାଡ଼ ହେଉଛି। ଆଖୁ ରସ ପିଇ ଦେଇକି ଜୋସ୍ ଆସିବ, ଯିବା। ହେବା।
ସମସ୍ତେ।
ଏ ଚିକଣ କରିସାରିଲେଣି ଆଉ ଅଛି। ଗାଇଜ, ଆମର ଆଜ୍ଞା ବ୍ରେକଫାଷ୍ଟ ଆସିଯାଇଛି, ପୁରୀ ତରକାରୀ। ବ୍ରେକଫାଷ୍ଟ କଲା ପରେ କାମରେ ଲାଗିବା। ସୋ ଗାଇସ୍, ଦେଖନ୍ତୁ କେତେ ପୁରା ଚିକଣ ପୁରା ରାସ୍ତା କରାହେଇଯାଇଛି, ସଫା କରାହେଇକି ପୁରା ଚିକଣ ସେବାଶ୍ରୀ ତରଫରୁ।
ହଁ ବା, ଏଇଠି ଦୋକାନ ହଉଛି, ଜଳଖିଆ ଏଇଠି ଚାଲିଛି ବା।
ପୁରା ଦେଖନ୍ତୁ, ପୁରା ସଫା ହେଇଗଲାଣି, ପୁରା ଚିକଣ କରାହେଇଯାଇଛି ରାସ୍ତା। ଏଠି ସଫେଇ କାମ ଚାଲିଛି।
ବଳଟା ପଳଉଛ ନା।
ସେମିତି ଫୋପଡ଼ା ପଡୁଛି ପାଖରେ ଉଠେଇ ଥୋଇଦେଉଛି।
ଦେଖନ୍ତୁ, ଆମର ସବୁ ରାସ୍ତାଘାଟ ସବୁ କ୍ଲିନ୍ ହେଇଯାଇଛି ସେବାସୀ ତରଫରୁ। କେଉଁଠି ଗୋଟେ କିଛି ପାଇବେନି, ହେଲା, ସବୁ କ୍ଲିନ୍ ହେଇଯାଇଛି।
A few moments later.
Show guys, ଆଜ୍ଞା ଟାଇମ୍ ହେଲାଣି 2:30, ଦିନ 2:30। କାମ ସବୁ ସରିଯାଇଛି। ଏଥର ଆମେ ଆଜ୍ଞା ପ୍ରସାଦ ସେବନ କରିବାକୁ ପୁରା ବାବାଙ୍କ ମନ୍ଦିର ସାମ୍ନାରେ, ମାନେ ଆଜି ପୁରା ଏତେ ବଢ଼ିଆ ଭାଗ୍ୟ, ବାବାଙ୍କ ମନ୍ଦିର ସାମ୍ନାରେ ଖାଇବାକୁ ପାଉଛୁ। ଆମର ଆଜ୍ଞା ଆସିଗଲାଣି, ଦେଖନ୍ତୁ, ପ୍ରସାଦ ଆସିଗଲାଣି, ଭାତ, ଡାଲମା, ଖଟା। ଏଠି ଭାଇ ହର୍ଷିତ ସମସ୍ତେ ବସିକି ଖାଉଛନ୍ତି ଭାଇମାନେ। କ୍ଷୀରି ବି ଆସିଗଲା ଆମର, ଜଲ୍ଦି ଜଲ୍ଦି ଖାଇଦେବା।
ଫାଇନାଲି ଆଜ୍ଞା ଖାଇ ପିଇ ସାଇଲୁଣି, କାମ ତ ସରିଯାଇଥିଲା। ଦେଖୁଛନ୍ତି, ରାସ୍ତାଘାଟ ପୁରା ଚିକଣ କରାହେଇଯାଇଛି, ପୁରା ଚିକଣ ହେଲା। ଏଇଟା ସବୁ ବାଲି ଫାଲି ଥିଲା, ଦେଖନ୍ତୁ, ସବୁ ଉପରକୁ ଉଠା ହେଇଯାଇଛି, ପୁରା ଚିକଣ ହେଇଯାଇଛି ରାସ୍ତାଘାଟ। ସେବାସୀ ପିଲା ଖାଇକି ଏଥର ଘରକୁ ଚାଲିଲେ। ହେଲା, ବର୍ଷା ପଇଲାଣି, ବର୍ଷା ପଇଲାଣି, ହେଲା, ଝିପି ଝିପି ବର୍ଷା ପଇଲାଣି। ଏଥର ଘରକୁ ଯିବା, ତାପରେ ଘରେ ଯାଇକି ଟିକେ ରେଷ୍ଟ ନେବା। ରେଷ୍ଟ ନେଇକି ଉଠିଲେ ତାପରେ ଆପଣଙ୍କ ସହିତ କଥାବାର୍ତ୍ତା। ସୋ ଗାଇସ୍, ଗୁଡ୍ ଇଭିନିଂ। ଆଜ୍ଞା ଟାଇମ୍ ହେଲାଣି ସନ୍ଧ୍ୟା କେତେଟା ହେଲାଣି? 6:30, 6:30। ଆପଣମାନେ ଦେଖା ହେଇଥିଲେ କେତେବେଳେ? ସେ ଯୋଉ ଆଇଲା ବେଳେ ବର୍ଷା ହେଇଥିଲା, ଆପଣ ଦେଖେଇଥିଲେ ବର୍ଷା ହେଲା। ବର୍ଷା ଭାଇ କାଚିଲା, କିଛି କରିପାରିଲୁନି। ଆସିକି ଦୋକାନରେ ବସିଲୁ। ସନ୍ଧ୍ୟାବେଳୁ ଦୋକାନ ବନ୍ଦ କରି ଆଇଲୁ। ଆଖିରେ ଆଖିଏ ନିଦ, ଅଲଗା ପ୍ରକାର ନିଦ। କିନ୍ତୁ ଆଜ୍ଞା ଗୋଟେ ଯାଉଛି, ଗୋଟେ ଭଲ କାମରେ ଯାଉଛି। କଣ ଚକି ଦେଖେଇବା? ମୁଁ ତ ଦୁଷ୍ଟ ହଉଛ କାହିଁକି? ତମେ ଆଜି ମାରିଛ ଦାଦିକୁ? ମାରିଛ? କେମିତି ମାଇଲ? ଚୁଟି ଘୋଷାଡ଼ି ମାଇଲ? ଆଉ ମାମାକୁ କେମିତି ମାଇଲ? କହୁଛି ଚୁଟି ଘୋଷାଡ଼ିକି ମାଇଲି। ମାଡ଼ ହେଲା। ଆଉ ଆମେ ତ ଦୋକାନରୁ ପଳେଇ ଯାଇଛୁ, ଏବେ ଯାଉଛୁ ଗୋଟେ କାମରେ। ଯୋଉଠି କାମରେ ଯାଉଛୁ, ଆପଣମାନେ ସାଙ୍ଗରେ ରହିଲେ ଦେଖିବାକୁ ପାଇବେ। ଆଜ୍ଞା ମାନେ ତ ରୋଷେଇ କରୁଛନ୍ତି, ମମି ତାର ପରିବା କାଟୁଛି, ଗୁଗୁ ମାମି ଅଟା ଚକୁଟୁଛନ୍ତି। ଆମେ ଯାଉଛୁ ଟିକେ ଗୋଟେ କାମରେ। ନଙ୍ଗୁ, ସମସ୍ତଙ୍କୁ ଗାଇସ୍ କର, ଗାଇସ୍ କର। ଯାଉଥିଲି କାମରେ, ଗୁଗୁ ମାମି ତା ପୂର୍ବରୁ କହିଲା, ମତେ ଆଗେ ଜଳଖିଆ ଦେଇକି ଯାଅ, ତାପରେ ତମେ ଯୁଆଡ଼େ ଯିବ। ହେଲା, ଖାଇବନି କିନ୍ତୁ କଣ କହିବ, ନ ଆଣିକି ଦବ ଘରକୁ ପୁରା ଉଠେଇକି ଫୋପାଡ଼ି ଦବ। ଆଜବେଷ୍ଟ ଘର ନା, ଓଲଟେଇ ଓଲଟେଇ ଦବ ଭାଇ, କଥା ଖରାପ ହେଇଯିବ। ସେଥିପାଇଁ ତା ପାଇଁ ଯାଉଛି ଜଳଖିଆ ନେଇକି ଆସିବ। ଖାଇବ ଗୋଟେ ଦିଟା, କିନ୍ତୁ ଆଣିକି ଦେଇକି ଯିବ। ଖାଇବ ମାନେ ଗୋଟେ ଦିଟା ବି ତାର ଗଳିବନି। ବହୁତ ମାନେ ଉପର ଲେବୁଲ ସେ ମଣିଷ, ଉପର ଲେବୁଲ ଗୋଟେ ହାରାମି ନଥାନ୍ତି, ସେ ଉପର ଲେବୁଲ ପଳେଇଛି। ଚାଲନ୍ତୁ, ତା ପାଇଁ ଜଳଖିଆ କଣ ନେଇଯିବା, ତାପରେ ଯିବା କାମରେ। ଏବେ ଆଇଛି ଗୁପଚୁପ ନେବାକୁ, ଆମ ଗୁପଚୁପ ପାର୍ସଲ ହଉଛି।
A few moments later.
Guys, ଆମେ ଆଜ୍ଞା ଆସିଛୁ କୋଉଠି ଫାଇନାଲ ଦେଖନ୍ତୁ, ୟାମାହା, ୟାମାହା, ୟାମାହା। ମାନେ ଆଗକୁ କିଛି ଆପଣଙ୍କ ପାଇଁ ସରପ୍ରାଇଜ ଆସିବ, କିନ୍ତୁ ମୁଁ ଦେଖେଇବିନି, ଆଉ ଭିତରେ ଦେଖେଇବିନି ଭାଇ, ନଜର ଫଜର ପଡ଼ିଯାଉଛି ଭାଇ। କାମ ହେଲେ ଆମେ ଦେଖେଇବି, ଖାଲି ଦେଖିଦିଅନ୍ତୁ ୟାମାହା। ଚାଲନ୍ତୁ ଭିତରକୁ ଯିବା।
କ'ଣ ଗାଡ଼ି ହେଇଛି, ସ୍କୁଟିଟା ମସ୍ତ ହେଇଛି, ଅଲଗା ପ୍ରକାର ହେଇଛି। ମୁଁ ଏଠି ଗାଡ଼ି ଦେଖୁଛି, ଗାଡ଼ି ଫାଡ଼ି ଟିକେ ଦେଖିଦିଏ, ତାପରେ ଆପଣଙ୍କ ସହିତ ଗଲେ କଥା ହେବି। ଆଉ
ସିଟ୍ଟା ମସ୍ତ ହେଇଛି।
ୟାମାହା R15, black କଲର୍ଟା ମସ୍ତ ଲାଗୁଛି ପୁରା ଏକାଥରକରେ।
ହୁଁ ହେଇଛି ନା? ଏଟା କେତେ?
A few moments later.
Time ହେଲାଣି କେତେଟା? ରାତି 10ଟା 15 ହେଲାଣି। ଆକ୍ଚୁଆଲି କ'ଣ କି, ମୁଁ ଯୋଉ କାମରେ ଯାଇଥିଲି, ଆପଣମାନେ ତ ଦେଖିଦେଇଥିବେ, ଆପଣଙ୍କୁ ଟିକେ ଦେଖେଇଦେଲି, ହେଲା, ଦେଖେଇଦେଲି, କିନ୍ତୁ କହିବିନି, କିଛି କହିବିନି, ଆପଣ କିଛି ବି କହିବିନି, କାହିଁକିନା ଆପଣମାନେ ମୋତେ ସପୋର୍ଟ କରୁନାହାନ୍ତି, ସେଥିପାଇଁ କିଛି ବି କହିବେନି। ଆଗକୁ ଯାହା ହବ ଜାଣିବେ। ଆଉ ଆକ୍ଚୁଆଲି କ'ଣ କି, ଆମର ଆଜି କଟକରେ, କଟକ ଓଡ଼ିଶାରେ କୋଉଠି ହଉଥିବ ଜାଣିନା, ଆମେ ଭାଇ କଟକରେ ରହୁଛୁ, ଆମେ କଟକ କଥା କହିବୁ। ହେଲା, ସକାଳୁ ଆଜି ଏମିତି ମେଘ ପାଗ କରି ରଖିଛି, ପୁରା କୁହୁଲା ପାଗ, ପୁରା କୁହୁଡ଼ି ପାଗ। ମୁଁ ଆଜି ସନ୍ଧ୍ୟାବେଳେ ବରା ପିଆଜ କିଣିବାକୁ ଯାଇଥିଲି ଗୋଟେ ଦୋକାନକୁ। ସେ ଯୋଉ ଗୋଟେ ଲୋକଟା ଆସିଥିଲା, କ'ଣ କହୁଛି ଜାଣିଛୁ? କହୁଛନ୍ତି, ଭାଇ, ଏଇଟା କୋଉ ପାଗ ଜାଣିଛ? କୋଉ ଦିନକା ପାଗ? 1999 ମସିହା ବାତ୍ୟା ପୂର୍ବ ଦିନ, ମାନେ ବାତ୍ୟା ଯୋଉଦିନ ହେଇଥିଲା ତା ପୂର୍ବ ଦିନ ଏମିତିଆ ପାଗ ହେଇଥିଲା, ତା ପରଦିନ ବାତ୍ୟା ହେଇଥିଲା। ହେଲା, ମୋ ମୁଣ୍ଡ ଘୁରତେ ପଳେଇଲା ଯେ ବାତ୍ୟା ହେବା ପୂର୍ବ ଦିନ ଏମିତି କୁଆଡ଼େ ପାଗ ହେଇଥିଲା। ସେ ଲୋକ କହୁଛି, ଯଦି କାଲି ବାତ୍ୟା ହେଲା क्या करिस? ହେଲା, ମୋ ମେଣ୍ଢା ଦିମାଗ କାମ ନାଇଁ କରିସ୍, ମୁଁ ଖାଇ ପିଇକି ଶୋଇ ପଡ଼ିସ୍। ପରଟା, ପୋଟଳ ଆଳୁ ଭଜା। ନଙ୍ଗୁ ଖାଇକି, ନଙ୍ଗୁ ଗାଇସ୍ କର, ଇଆଡ଼େ ଅନେଇ ଗାଇସ୍ କର, ଇଆଡ଼େ ଅନେଇ ଗାଇସ୍ କର। ସମସ୍ତଙ୍କୁ ଜୟ ଶ୍ରୀରାମ କୁହ। ହେଲା, ଟାଇମ୍ ହେଲାଣି 10ଟା 15।
ଫୋନ୍ ଦେଖିଲେ ଭାଇ ବାଉଳା ଆସି ଭାଇ କାହା କଥା ଶୁଣିବେନି। ଆପଣମାନେ କିଏ ସେ କଣ ମୁଁ ଚିହ୍ନିନି ଆପଣମାନଙ୍କୁ। ଫୋନ୍ ଛଡ଼େଇ ନେବେ, ତାପରେ ହବ। ଆଉ ଗୁଗୁ ମମି ତାଙ୍କର ଏପଟେ କ'ଣ କରୁଛନ୍ତି? କୁଆଡ଼େ ପଳେଇଲା ବି ମୋ ସ୍ତ୍ରୀ? ବାଥରୁମରୁ ପଶିଗଲାଣି। ଭାଇ ତାର ବସି ମୋବାଇଲ ଦେଖୁଛି। ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା। ଆଉ ଆଜି ଦେଖିଲେ ତ ଆମ ସେବାଶ୍ରୀ ଅନୁଷ୍ଠାନ ତରଫରୁ ଯୋଉ ମାନେ ଆମେ ଯୋଉ ପୁରୀ ଯାଇଥିଲୁ, ସେଇ ତରଫରୁ ଆଜି ଯେହେତୁ ଅକ୍ଟୋବର 2 ଥିଲା, ସେଥିପାଇଁ ସବୁ ଟିକେ ଛୁଟି ଥିଲା। ସୋମବାର ବି ଭଲ ଦିନ ଥିଲା, ସେଥିପାଇଁ ଧବଳେଶ୍ୱର ମନ୍ଦିରରେ ଆମର ସଫେଇ କାର୍ଯ୍ୟ ହେଲା। ସଫା ସଫା କରିକି ପୁରା କ୍ଲିନ୍ କରିଦେଲୁ ମନ୍ଦିର ଚାରିପଟେ। ପ୍ରବଳ ଅସନା ହେଇଥିଲା, ସଫା ସଫା କରିଦେଲୁ। ଆଉ ବଢିଆ ସେରେ ଠାକୁରଙ୍କ ପାଖରେ ଗୋଟେ ପ୍ରସାଦ ସେବନ କରିଦେଲୁ। ରହୁଛୁ, ତାପରେ ପଳେଇ ଆଇଲୁ। ଏଥର ରହୁଛୁ। ଜାଣିଲେ ତ କ'ଣ କ'ଣ ଦେଖିଲେ ବ୍ଲଗରେ, କେମିତି ଲାଗିଲା ଆମକୁ ଟିକେ ସପୋର୍ଟ କରନ୍ତୁ। ଚ୍ୟାନେଲ ଯଦି ନୂଆ ଅଛି, ନିଶ୍ଚୟ ସବସ୍କ୍ରାଇବ କରନ୍ତୁ। ଲାଇକ୍ କମେଣ୍ଟ ତ ଯେମିତି ହେଲେ ନିଜର ଭାବି କରିଦେବେ। ଆଉ କ'ଣ ରହୁଛୁ, ଭାଇ, ଜୟ ଜଗନ୍ନାଥ। ଦେଖା ହବା ଗୋଟେ ନେକ୍ସଟ ବ୍ଲଗରେ।